ହଁ, ସେଇଠି, ହଁ, ବାପି ସିଆଡ଼ୁ ପକେଇ ଯା।
ହଁ।
ବାବା, ତୁ ଘର କାକୁନୁ ବାବା ବାବା କାକା ଗୁଆଲା। ବାବା। କାକା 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 କାକା।
ଧୀରେ ଯା, ଧୀରେ। ସାଙ୍ଗମାନେ, ଆଜି ଆମ ବଡ଼ ଭାଇଙ୍କର ଏକାଦଶ। ଚାହୁଁ ଚାହୁଁ 11 ଦିନ ହେଇଗଲା, ବଡ଼ ଭାଇ ଆମର ଚାଲିଗଲେ। ତ ବଡ଼ ଭାଇଙ୍କ ପୁଅ ଆମର ଅସୁସ୍ଥ ଅଛି, ସେଥିପାଇଁ ସେ କର୍ମ କରିପାରୁନାହିଁ। ଆଉ ଇଏ ହେଉଛି ଆମର ମଝିଆ ଭାଇଙ୍କ ପୁଅ ଦୀପୁନ, ସିଏ ତାର ସମସ୍ତ କର୍ମ କରୁଛି। ବର୍ତ୍ତମାନ ଏକାଦଶାହ କର୍ମ ଚାଲିଛି। କର୍ମ ମଝିରୁ ଆମେ ଆସିଛୁ ଏଇ ଯେଉଁ ଭୋଜ୍ୟ ସମର୍ପଣ କରିବା ପାଇଁ। ପୋଖରୀରେ ବିସର୍ଜନ କରି ଦୀପୁନ ଆମର ସ୍ନାନ ସାରିଲାଣି। ଆମେ ଏବେ ପୁଣି ଫେରିଯିବୁ ଘରକୁ। ତ ବାକି ଯାହା କର୍ମ ସବୁ ଅଛି ଚାଲିବ। ଏ ତ ଆମର ହିନ୍ଦୁ ଧର୍ମର ରୀତିନୀତି, ପ୍ରଥା, ପରମ୍ପରା ଆମକୁ ମାନିବାକୁ ପଡ଼ିବ। ଆସ ଯିବା।
ଏଇପଟେ ଖାଲି ହେଲା ଲଗା, ଏଇପଟେ ଲଗା, ଏପଟେ।
ଗୋପାଳ।